Hello guys, welcome to my vlog. ବର୍ତ୍ତମାନ ଆମେ ଗାଁରେ, ଏଟା ଗାଁରେ ଗୋଟେ ବଣ ଭୋଜି ଆମର କରିଛୁ ଆମ ଗାଁ ପିଲା ସବୁ ମିଶିକି, ଭାଇ ସାଙ୍ଗମାନେ ସବୁ ଜିନିଷ ବି କିଣିଛୁ। ସେ କ'ଣ ଧରିଛ ତମେ?
ମୁଁ ରଖିଛି ବ୍ୟାଗ ସାଥିରେ ସବୁ ସାମାନ।
କଣ ମୁଁ କିଛି ବୁଝିପାରୁନି, ଏ କଣ?
ତମେ ବୁଝିବା ପୂର୍ବରୁ ସହଜେ ଭାବ।
ଚାଲନ୍ତୁ ଦେଖିବା।
ତୁ କହିପାରିବୁନି, ତୋର ଏଇ କଥା ଇଏ ନାହିଁ।
ଏଇଟା ଆମର ଗାଁ ତଳ ରୋଡ଼, ଏଟା ଗାଁ ତଳେ ପୋଖରୀଟା ଆମର। ଏଇ ପୋଖରୀ ତଳେ ଆମେ କରିବୁ ଭୋଜି।
ତଳେ କାହିଁକି?
ବର୍ତ୍ତମାନ ପ୍ରେସିଡେଣ୍ଟ ଗୋବର୍ଦ୍ଧନ ସ୍ୱାଇଁ ଦେଖ, ପେଟକୁ ହଲେଇ ହଲେଇ ପାଣି ବୋଟଲ, ଥଣ୍ଡା ଚିଲ୍ ପାଣି ବୋଟଲ ସହିତ ଆମର।
ଗୋବର୍ଦ୍ଧନ ଗମାଙ୍ଗୋ ଗମାଙ୍ଗୋ। ତମର କୋଉଠୁ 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 କୋଉଠି କୋଉଠି ଚାଲିବ ଏଇଠି?
ଆଉ ଦେଖିବୁ କେମିତି ପଣସ କରିଛି ଗଛରେ।
ଏଇ ବାଟେ ଜଙ୍ଗଲ ଦେଇକି ଯିବୁ ଆମେ।
ତୋର କହିଛି ଆସି
ଏଇଠି ଗୋଟେ ବିଲରେ ଗୋଟେ ସଫା କରାହେଇକି ପଡ଼ିଆଟେ ଅଛି, ସେଇ ଉପରେ କରିବୁ ଭୋଜିଟା। ଏଇଟା ଆମର ଭୋଜି କରିବାର ସ୍ପଟ୍ଟା। ଯେହେତୁ ଭୋଜି କରିବାର ଥିଲା, ପ୍ଲାନିଂ ଥିଲା, ସକାଳେ ଆସିକି ସେ ସବୁ ସଫାସଫି କରିଦେଇଥିଲା। ପାଣି ବି ଆଣିଛି ଗରାରେ। ଏଇ ଆମ୍ବ ଗଛ ତଳେ ଆମର ଭୋଜିଟା ହେବ।
ଘର
ଏଇଟା ଆମର ଏବେ ପାଲ ପରାପରି ଚାଲିଲା ଆମର ବସିବା ପାଇଁ।
ଘର ଶୂଦ୍ର ରାଉତ ଘର କିଛି ନାହିଁ।
ତାପରେ ଆମେ ଷ୍ଟାର୍ଟ କରିବୁ। ସବୁ ଜିନିଷ ରେଡ଼ି କଲା ପରେ ସବୁ ଜିନିଷ ତ ଧରିକି ଆଇଛୁ ଆମେ ଡିସ୍ ଧରିକା।
କିଛି ନାହିଁ ମଣିଷ।
ଗୋଟେ ବହୁତ କଷ୍ଟରୁ ପାଣି ନଥିଲା ବୋଲିକା ଗୋଟେ ପିଲା ଆମର ବହୁତ କଷ୍ଟରୁ ଗାଁରୁ ଆଣିକି ଆଇଛି ନଳକୂପ ପାଣି। ଏ ଦେଖନ୍ତୁ, ଆଜି ଏବେ ଓଦା ବି ହେଇଗଲାଣି ଗରମରେ।
ପାଣି ଚହଲୁଛି। ଆରେ ବାଟ କୋଉଠି?
ଏବାଟେ ଆସ, ବୁଲିକି ଆସ।
କୋଉ ବାଟେ?
ଏ ଗାଁର ପରିବେଶ ସବୁ ଏମିତି ବସି ପଡ଼ିଛନ୍ତି ଆମର ସବୁ ନିଜ ଛାଳରେ ଆସିକି।
ସିଆଡ଼େ କୁଆଡ଼େ?
ବର୍ତ୍ତମାନ ଆଳୁ ପିଆଜ ଆମର କଟା ଚାଲିଛି। କାଠ, ଇଏ ଆମର ଚୁଲି, ଆମର ଚୁଲି ଲାଗିଲା ବର୍ତ୍ତମାନ। କାଠ, ଆମ ଚୁଲି ରେଡ଼ି। ଆମର କାଠ ଭାଙ୍ଗୁଛନ୍ତି ଜାଳିବା ପାଇଁ। ଫାଷ୍ଟ ଚିକେନ୍ ହବ। ଆମ ତେଲ ପଇଲା।
ମୋ ଆଡ଼େ ଦେଖିବ।
ନହେଲେ ମୁଁ ଯାହା କହିବି, ମୁଁ ତ ଆଇଁଷ ରାନ୍ଧି ଆସି ଆସି ଡାକୁନୁ, ହଁ କରୁଛୁ ଆସି ଭଳିଆ।
ଏଇଟା ଇଏ ଆମର ଦୀପକ, ଇଏ ଆମ ଗୋବରା। 6-7 ଜଣ ବର୍ତ୍ତମାନ କରୁଛୁ ଭୋଜି। ଇଏ ଅମିତି, ସେ ମୋ ସାଙ୍ଗ ଅଚ୍ୟୁତ, ଇଏ ଦାଦି ସୁଧୁରାଇ, ଏ ରାଜା।
ଆମର ନୋ ବାକି।
ସବୁ ଯାକ ମସଲା ଏକାଥରକେ ଆମର ପଇଲା। ଗଛରେ ଗଛରେ ବାଜି ମାଗି କାଠ ଭାଙ୍ଗୁଛି। ତାକୁ ଆସିବ ମାନେ ଆମ୍ବ ପରା ହବନି ତା ଅସମ୍ଭବ। ଆମ ସାଙ୍ଗ ଦେଖନ୍ତୁ, ପୁରା ଆମ୍ବ କିଛି ପାରିଛି। ଠିକ
250।
ଏଟା କୋଉ କାମ? କୋଉ ଆମ୍ବ?
ଆମ୍ବ ପରା ଏଟା କାକୁଡ଼ି ଆମ୍ବ।
କାକୁଡ଼ି ଆମ୍ବ।
ପବନା ବାବୁ ଆସନ୍ତୁ।
ଭୋଜି ଚାଲିଛି, ପରା ଚାଲିଛି ଆମର।
ତୁ ହେଇଗଲା।
ଆମ୍ବ ମାରିକି ଆମ୍ବ ପକଉଛି। କାଇଁ ଆମ୍ବ ପଇଲା ଦେଖିଆ। ଫାଇନାଲି ଗୋଟେ ଆମ୍ବ ପଡ଼ିଛି। ଏତେ ବି ଆମ୍ବ ନାହିଁ, ଏତେ ମୋ ଆମ୍ବ ଏଇଠି।
ଗଳା ଦେଖାଉଛ।
ଆଜି ଲାଗୁଛି ସବୁ ଆମ୍ବ ପାରିଦେବୁ। ଏ ମୋ ଭାଇ, ମୋ କ୍ୟାମେରା ଥୁଆ ହେଇଛି। ତିନିଟା ଆମ୍ବ ପାରିଲୁ। ରୋଷେଇ ଚାଲିଛି, ସବୁ ମିଶିକି ଆମେ କରୁଛୁ ବର୍ତ୍ତମାନ। ଏଟା ସବୁ କଟାକଟି ସରିଲାଣି, ସବୁ ଲାଗିଛନ୍ତି, କିନ୍ତୁ ଆମ ଆମ୍ବ ପାରିବାରେ ବ୍ୟସ୍ତ। କଷା ସରିଲାଣି ବର୍ତ୍ତମାନ, ଆଳୁ ବି ସୁଦ୍ଧା ସବୁ କଷି ହେଇଗଲାଣି।
ରଗଡ଼ା ରଗଡ଼ି ଚାଲିଛି।
ଭାଇ ଆମର ସାଧା ଖାଇବେ, ସେଥିରେ ତାଙ୍କ ପାଇଁ ଟିକେ ବାହାର କରି ରଖା ଆଳୁ ଝୋଳ।
ନାଇଁ ନାଇଁ,
ଏଥିରେ ଜଣେ ରହିଛନ୍ତି ମେଳା ଲୋକ, ସେ ତିନିନାଥ ମେଳା କରୁଥିବ ଠାକୁରଙ୍କ ପାଖରେ, ସିଏ ଅବିକା ଚିକେନ ନିବୃତ୍ତ।
ମେଳା ଲୋକ ଅଛନ୍ତି।
ଖାଇବାକୁ ତ କରାଟ ଗୋଟିଏ ଆଣିଛ ଆଉ।
ଆମ ଚିକେନ୍ ବର୍ତ୍ତମାନ ପଡ଼ିଲେ ଚାଲିଲା।
କରାଟା କରାଟା ପଡ଼ିଛି ଏଇଠି, କରାଟା ମୁଁ ଫାଳେ ଖାଇବି।
ମୁଁ ଚିକେନ ଖାଉନି, କରାଟ ଖାଇ ଭୋଜି କଲି, ଇଏ କହିଲା କରାଟ ମୁଁ ଫାଳେ ଖାଇବି।
ଖାଲି କରାଟା ଖାଇବୁ?
ମୁଁ ଆଉ ଏଥିରେ ନେବି, ମୁଁ ତ ହାତ ମାରିବାକୁ ନାହିଁ।
ରାଜା ଘାଣ୍ଟିବୁ, ଘାଣ୍ଟୁନୁ ରାଜା।
ତମେ ଚଲା।
ବର୍ତ୍ତମାନ କଷା ହେଇ ସରିଲାଣି ଆମର। ହେଲା, ଟିକେ କଷା ଖାଇଲି।
ଭଲ ପାଣି ଦରକାର।
ଆମର ଚିକେନ୍ କଷା ସରିଲାଣି। ଆମର ଚିକେନରେ ବର୍ତ୍ତମାନ ପାଣି ଦିଆହେଉଛି, କଷା ଟିକେ ବାହାର କରିଛି।
ହଁ, କାଲି ଟିକେ ପରଦିନ
ବର୍ତ୍ତମାନ ଆମେ ଟିକେ ବାହାରକୁ ଆସିଛୁ, ଗାଁକୁ ଯାଉଛୁ। ବର୍ତ୍ତମାନ କିଛିଟା ଜିନିଷ ଛାଡ଼ି ଦେଇଛୁ, ଯେଉଁଟାକି ନେବା ପାଇଁ ଗାଁକୁ ଯିବାକୁ ପଡ଼ୁଛି। ଏଇ ବାଟ ଦେଇକି ତ ଆମେ ଯାଇଥିଲୁ, ପୁଣି ଏଇ ବାଟ ଦେଇକି ଗାଁକୁ ଯାଉଛୁ। ଏଇଟା ଆମ ଗାଁ ପୋଖରୀ।
ତାହେଲେ
ଜାଣିଲୁ, ଗରମ ଲାଗିଲାଣି।
ଏଇଟା ଭାଇ ଆମ ଗାଁ।
ନା, ମୁଁ ତାହେଲେ
ଏଇଟା ଆମର ଭାତ ବସା ଚାଲିଛି ବର୍ତ୍ତମାନ। ଭାତ ପୁରା ହେଇନି, ଆଉ ଟିକେ ସମୟ ଲାଗିବ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମ
ଦହି ଏ
ଦହି ମିଶି
ଭୋଜି ସରିଲା, ବର୍ତ୍ତମାନ ଆମେ ଖାଇବାକୁ ବସିଲୁ।
ଦହିଟା ମିଶେଇ ତାଙ୍କୁ ମୁଠାଇ ଦେଇଦ। ଏଇ ଅମିତି ମୁଠାଟା ଏଥିରୁ ଦେଇଦ, ସବୁ ମିଶେଇ ଗୋଳେଇକି।
ହଁ, ତ ହେଇଆ କହୁଛୁ। ହଁ, ଥାଉ, ହେତିକି ଥାଉ, ହେତିକି ଥାଉ, ହେତିକି।
ଦହି ମିଶେଇବ।
ଆଉ ମୁନ ହେ କର ବାହାରିଯିବ ଏ କରୁ।
ଲୁଣ ଫୁଣ ଘାଣ୍ଟ।
ଭୋଜି ବି ସରିଲା ତା ସହିତ। ବର୍ତ୍ତମାନ ଆମେ ଚାଲିଲୁ ସବୁ, ରୋଷେଇ ଶେଷ। ତା ଭୋଜି ଭଲ ଥିଲା?
ଭୋଜି ବହୁତ ଓକେ, ଭଲ ଅଛି।
ଭୋଜି ଏକ ନମ୍ବର।
କ'ଣ ଦାଦା, ଚିକେନ ଖାଇଲନି ଆଉ?
ସାଧା ହେଇଥିଲା।
ଭୋଜି କେମିତି ଥିଲା?
ସାଲଡ ସବୁଠୁ ବେଟର ଥିଲା। ଦହିର ପ୍ରକୋପ ବହୁତ ଖୁସି।
ବଢିଆ ଥିଲା ସବୁଠୁ।
ଯୋଉ ମୁନା, ଏ ଚାମଚ।
ସବୁ ଅଛି।
ହେଟା ବାବା ମୁନା ଦୁଆଳି ଝାବଡ଼ କର।
ମା ଖଣ୍ଡୁଆଳଙ୍କ ଆଶୀର୍ବାଦରେ ଭଲ ଅଛି, ଭୋଜି ଭାତ ଶେଷ ହେଲା।
ଜୟ।
ଭୋଜି ତ ସରିଲା। ବର୍ତ୍ତମାନ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି।
ଭୋଜି ଆମର ଏଇଥର ସରିଗଲା।
ଚାଲ, ଫାଇନାଲି ଭୋଜି ସରିଲା, ବର୍ତ୍ତମାନ ଚାଲିଲୁ।